ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କଥା ହେଉଛି କି ମୁଁ ସାର୍ଙ୍କର ଡ୍ରେସ୍ ଆଇରନ୍ ଦେଉଥିଲି ଆଉ ଆଗରେ ବସିଥିଲା ପୁଅ। ମନେ ମନେ ଭାବୁଥିଲି, ଆଜିକାଲିର ୟୁଟ୍ୟୁବରେ କେତେ କ'ଣ କହୁଛନ୍ତି, କ'ଣ ଖାଇବ କ'ଣ ଖାଇବ। ଦେଖି ମୋର ତ ଇଏ 2 ବର୍ଷର ପୁଅ, ତାକୁ ଟିକେ ପଚାରିକି ଆଜି ବନେଇବା କ'ଣ ଖାଇବ ବାପା। ବାପା, ତମେ କ'ଣ ଖାଇବ? ମୋମୋ ସହିତ? ମୋମୋ ସହିତ ଓନ୍ଲି ମୋମୋ ଖାଇବ? କ'ଣ ଖାଇବ ଆଉ? ଠିକ୍ ଅଛି, ଡନ୍, ଓକେ ଡନ୍। ସତ କହୁଛି ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି 2 ବର୍ଷର ପିଲା ସେ ମୋତେ ଏମିତି ଏତେ ସୁନ୍ଦର ପୁଣି ମୋମୋ ଖାଇବ ବୋଲି ଆନ୍ସର୍ଟା ଦେବ ବୋଲି। ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ମୁଁ ଆଗରୁ ତାକୁ ଜମା ବି ବତେଇ ନଥିଲି। ସେ ତା ପାଟିକି କାହିଁକି କେମିତି ଆସିଲା ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ମୁଁ ତାର କଥା ନ ରଖିପାରିକି, ମାନେ ସବୁବେଳେ ତ ମୁଁ ତାକୁ ପଚାରେନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ପଚାରିଲି ଆଉ ସେ ଫାର୍ଷ୍ଟ ଟାଇମ୍ ଏ ଆନ୍ସର୍ଟା ଦେଇଥିବା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଲି ମୁଁ ଫ୍ରିଜ୍କୁ ଆଉ କହିଲି, ପାପା, ତୁ ଯଦି ଏଇଟା ମନ କରିଛୁ, ମୁଁ ତ ଜାଣିନି ତୋତେ କିଏ ଶିଖେଇଲା, ତୁ କେମିତି କହିଲୁ, ଆଉ ଯଦି ବି ମନ କରିଛୁ, ଚାଲ ମୁଁ ତୋତେ ଆଜି ମୋମୋ ବନେଇକି ଦେଉଛି। ମୁଁ ସିରିୟସଲି ସାଙ୍ଗମାନେ ଏତେ ଖୁସି ତାର ଆନ୍ସର୍ ଶୁଣିକି, ମୁଁ ମାନେ ଖୁସିରେ କ'ଣ କହିବି। ମୁଁ ଯେତିକି ପନିପରିବା ମୋ ଫ୍ରିଜ୍ରେ ଥିଲା ସବୁତକ କାଟି ଆଣିକି ଚୁନ ଚୁନ କରି କାଟିଦେଲି। କ'ଣ ପାଇଁ ନା ମୋତେ କୁରିବା ପାଇଁ ଜମା ବି ଭଲ ଲାଗେନି। ତାକୁ ମୁଁ ସବୁ କାଟି ଆଣିଲି ଆଉ ଟ୍ରାଏ ତ କଲି ଫାର୍ଷ୍ଟ ଟାଇମ୍। ତ ମୁଁ କ'ଣ କଲି ନା କିଛି ଅଟା ଆଉ କିଛି ମଇଦା, କ'ଣ ପାଇଁ ନା ପୁଅ ଯେହେତୁ ଛୋଟ ଅଛି, ତାକୁ ପୁରା ଟୋଟାଲ୍ ମଇଦାଟା ଦେବା ପାଇଁ ଭଲ ଲାଗିବନି। ଆଉ ମୁଁ ଏଇ ମଇଦାଟା ୟୁଜ୍ କରୁଛି। ଆପଣମାନେ ଯଦି ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇ ମଇଦାଟା ବହୁତ ଭଲ। ତ ମୁଁ ଏଥିରେ ହାଫ୍ କପ୍ ମଇଦା ଆଉ ହାଫ୍ କପ୍ ଅଟା ମିଶାଇ ଦେଇ ସାରିଲା ପରେ ମୁଁ ୟାକୁ କ'ଣ କଲି ନା ଗୋଟେ ଜାଗାକୁ ନେଇ ଆସିଲି। ଆଉ ସେଥିରେ ମୁଁ ଏବେ କ'ଣ କରିବି ନା କିଛି ତେଲ, ଯେହେତୁ ମାନେ ପୁଅ ମୋତେ ଫାର୍ଷ୍ଟ ଟାଇମ୍ କହିଛି, ବହୁତ ଖୁସି, ସେଥିପାଇଁ ମୁଁ ଆଜି ଖୁସିରେ ଖୁସିରେ ଜିନିଷଟା ବନାଉଛି। ତ ମୁଁ କ'ଣ କଲି, ସେଥିରେ କିଛି ଲୁଣ ପକାଇଦେଲି ଆଉ କିଛି ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଏପଟେ ମୋ ମନରେ ଏତେ ଖୁସି, ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ମୋ ପୁଅ କେମିତି ଏଇସବୁ କହିଲା ମୋତେ। ତ ମୁଁ କ'ଣ କଲି ନା ତାକୁ ଏବେ ବଢ଼ିଆ ସେ ଗୋଟେ ଚକଟ, ମାନେ ହାତରେ ଏମିତି ବହୁତ ଭଲସେ ତାକୁ ଟିକେ ଦଳିଦେଲି। ଦଳି ଦେଇ ସାରିଲା ପରେ ଆପଣ ମାନେ ଟିକେ ମୋର ପାଣି ହେଇଗଲା ଯେମିତି, ମୁଁ ଆଉ ଯେଉଁଠି ଅଟା ଆଣିକି ସେଥିରେ ପକାଇଦେଲି। ଆଉ ପକାଇକି ମୁଁ ମନେ ମନେ ଭାବୁଥାଏ, ପୁଅ କ'ଣ ବଡ଼ ହେଇଗଲା? ସତରେ କ'ଣ ପୁଅ ବଡ଼ ହେଇଗଲା? ସେ କାହିଁକି ଏ ଆନ୍ସର୍ଟା କହିଲା ଆଉ ତାକୁ କିଏ ଏଇ କଥାଟା ଶିଖେଇଲା? ମୋମୋ ତା ପାଟିକି କେମିତି ଆସିଲା? ତ ସେ ଯାହା ବି ହଉ, ପୁଅ କହିଛି ମାନେ ମା ତ କଥା ରଖିବା ପାଇଁ ବାଧ୍ୟ। ମୁଁ ଚକଟି ଦେଇକି କ'ଣ କଲି ନା ତାକୁ ଗୋଟେ ଢାଙ୍କିଣୀ ଘୋଡ଼େଇ ଦେଲି। ଆଉ ଘୋଡ଼େଇବାର 2 ଘଣ୍ଟା ତାକୁ ମୁଁ କହିଲି ଏଇଟା ରହିଯାଉ ସେମିତି ବୋଲି। ତାପରେ ମୁଁ ଗୋଟେ ସାଇଡ଼୍ରେ କ'ଣ କଲି ନା ପିଆଜ, ଅଦା, ରସୁଣ ସବୁକୁ କାଟିଦେଲି। ଆପଣମାନେ କହୁଥିବେ ଦୁଇ ଦୁଇଟା କ'ଣ ପାଇଁ କାଟିଛି। ଆଉ ଗୋଟେ ଜାଗାରେ ମୁଁ ଟ୍ରାଏ କରିବି ଆଜି ସୁପ୍। କ'ଣ ପାଇଁ ନା ଖାଲି ମୋମୋଟା ତ ଭଲ ଲାଗିବନି, କିମ୍ବା ତା ପାଇଁ ତ ଏକୁଟିଆ ବନେଇ ପାରିବିନି, ସମସ୍ତଙ୍କ ପାଇଁ ବନେଇବି, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ପୁଅ ପାଇଁ। ତ ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ଗୋଟେ ତେଲ କଡ଼େଇ ଆଣିଲି ହାରି। ସେଥିରେ ମୁଁ କିଛି ଅଳ୍ପ ତେଲ ପକାଇ ଦେଇକି ସେଥିରେ ଅଦା ରସୁଣ ପକାଇ ଦେଇ ସାରିଲା ପରେ ମୁଁ କ'ଣ କଲି ନା ତାକୁ ଟିକେ ନାକୁ ଭାଜିଦେଲି। ଆଉ ଭାଜି ସାରିଲା ପରେ ଯେଉଁ କଟା ରଖିଥିବା ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଥିଲି, ତାକୁ ପକାଇଦେଲି। ତାକୁ ପକାଇ ଦେଇ ସାରିଲା ପରେ ମୁଁ ଟିକେ କ'ଣ କଲି ନା ବଢ଼ିଆ ସେ ଭାଜିଦେଲି ସେ ଜିନିଷଟାକୁ। କ'ଣ ପାଇଁ ନା ସେଇଟା ଯେତିକି ମାନେ ସାର୍ ମୁଁ ଶୁଣିଛି ସବୁବେଳେ କହନ୍ତି ଯେ ନାଇଁ ନାଇଁ, ସେଇଟା ଭାଜିବନି, ସେଇଟା କଞ୍ଚା କଲେ ବି ସେଇଟା ସିଝିଯିବ। କିନ୍ତୁ ମୋତେ ଲାଗିଲା ଯେ ନାଇଁ, ମୁଁ ଟିକେ ଯଦି ଭାଜିଦେବି ସେଇଟା ଆଉ ଟିକେ ଭଲ ସିଝିପାରିବ ଆଉ ପୁଅ ଟିକେ ଭଲ ଖାଇପାରିବ ଆଉ ରସୁଣର ସ୍ମେଲଟା ବି ବହୁତ ଭଲ ଆସିବ। ସେଥିପାଇଁ ମୁଁ କ'ଣ କଲି ନା ତାକୁ ଭାଜି ସାରିଲା ପରେ ମୋର ଯେତିକି ଥିଲା ପରିବା ମୁଁ ଯେତିକି କାଟିକି ରଖିଥିଲି, ଯେମିତିକି ଆପଣଙ୍କୁ ଦେଖିଥିଲି ଗାଜର, କ୍ୟାପ୍ସିକମ୍, କୋବି, ତ ମୁଁ ସବୁ ସେସବୁକୁ କ'ଣ କଲି ନା ଅଳ୍ପ କିଛି ବିନ୍ସ, ତାକୁ ମୁଁ କ'ଣ କଲି ଆଉ ଅଳ୍ପ କିଛି ମଟର ତାକୁ ପକାଇ ଦେଇକି ସେଥିରେ ମୁଁ କ'ଣ କଲି ନା ଟିକେ ଦୁଇଥର ଚଲେଇଦେଲି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଧନିଆ ଗୁଣ୍ଡ ଆଉ ତା ସହିତ ମୁଁ ରଖିଥିଲି ଯେଉଁ ଚିଜ୍ ପାଉଡ଼ର, ମାନେ ଯେଉଁଟାକି ଆମେ କୁହନ୍ତି ବ୍ଲାକ୍ ପେପର୍, ତାକୁ ପକାଇ ଦେଇ ସାରିଲା ପରେ ମୁଁ ସେଇଟାକୁ ଆଉ ଟିକେ ଭଲସେ ଭାଜିଦେଲି। ଆଉ ସେଥିରେ ମୁଁ କିଛି ପକାଇ ଦେଇଥିଲି କ'ଣ ସେଇଟା ଚିଆ ସିଡ୍ସ ବୋଧେ କ'ଣ କହନ୍ତି ସେଇଟା ମୁଁ ଭୁଲି ଯାଇଛି। ମୁଁ ପକାଇ ଦେଇକି କ'ଣ କଲି ନା ସେଜୱାନ୍ ସସ୍, ସରି, ସେଜୱାନ୍ ସସ୍ ପକାଇ ସାରିଲା ପରେ ମୁଁ ତାକୁ କ'ଣ କଲି ନା ବଢ଼ିଆ ସେ ମାନେ ତା ଖୁସବୁ, ତା ଯେଉଁ ସ୍ମେଲଟା ଏତେ ସୁନ୍ଦର ଆସୁଥିଲା। ଆପଣମାନେ ଯଦି ମାନେ ପାଖରେ ଦେବେ, ମୋ ପୁଅ ତ ମୋତେ ମାଗୁଥିଲା ସେଇ ଟାଇମ୍ରେ ଆଳୁ ଭଜା ଦେ, ଆଳୁ ଭଜା ଦେ। ମୁଁ ବହୁତ ତରତରରେ ଥିଲି ହେଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଇଡ଼୍ରେ ତା ପାଇଁ ଭଜା ଟିକେ ବି ବନେଇ ଦେଇ ପାରିଲିନି। ବହୁତ ଦୁଃଖର କଥା। କ'ଣ ପାଇଁ ନା ମୋତେ ମୋମୋ ବନେଇବାର ଥିଲା। ତ ମୁଁ ତାକୁ 2-3 ଘଣ୍ଟା ରଖି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ନରମ ହେଇଯାଇଛି। ଆଉ ନରମ ହେଇସାରିଲା ପରେ ମୁଁ ତାକୁ ଏବେ କ'ଣ କରିବି ନା ଛୋଟ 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 ଗୋଲ କରିଦେବି। ଆଉ ଏ ଗୋଟେ ସାଇଡ଼୍ରେ ରଖିଦେଇଛି ଅଟା। ମୁଁ ବେଶୀ ଏଥିରେ ମଇଦା ୟୁଜ୍ କରିନି। କ'ଣ ପାଇଁ ନା ଯେହେତୁ ପୁଅ ଖାଇବ, ମାନେ ଟୋଟାଲ୍ ସବୁତିକ ମଇଦା ଦେଲେ ଭଲ ଲାଗିବନି। ତ ମୁଁ ଏଥିରେ ମାନେ ଅଟା ଆଉ ମଇଦା ଦୁଇଟା ଯାକର ମିକ୍ସ କରିକି ମୁଁ ବନେଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବନେଇ ପାରିବେ, ନହେଲେ ଖାଲି ଅଟାରେ। ମୁଁ ଦେଖନ୍ତୁ, ମୋର ସମୟ ଆସିକି ହେଇଗଲାଣି ଏଠି 7:30, ମାନେ 7:25। ସାର୍ଙ୍କର ଅଫିସରୁ ଆସିବା ଟାଇମ୍ ହେଇଗଲାଣି। ତ ମୁଁ ସେଥିପାଇଁ କ'ଣ କରୁଛି ନା ଜଲ୍ଦି ଜଲ୍ଦିରେ ବନେଇ ଦେଉଛି। କ'ଣ ପାଇଁ ନା ସେ ଆସିଲେ ତ ପୁଣି ଗରମ ଗରମ ଖାଇବେ ନା। ଆଉ ସେଇଟାକୁ ରଖିଦେବି ବା ସେ ଆସିଲା ପରେ ଯଦି ତାଙ୍କୁ ବସେଇକି ବନେଇକି ଖୁଆଇବି, ତାହେଲେ ରାତି ଖାଇବାଟା ସେ କେତେବେଳେ ଖାଇବେ? ତ ସେଥିପାଇଁ ବହୁତ ତରତର ଥିଲି। ଆଉ ମୁଁ ଯେଉଁ ରଖିଥିଲି ଗୋଟେ ଚନ୍ଦ୍ରକାନ୍ତି ସେଟାକୁ କୁହାଯାଏ, ତାର ଛାଞ୍ଚ। କ'ଣ ପାଇଁ ନା ମୋମୋର ଛାଞ୍ଚଟା ମୋ ପାଖରେ ନଥିଲା, ୟାର ଛାଞ୍ଚଟା ଥିଲା। ଯେହେତୁ ହାତରେ ଗଢ଼ିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ ଆଉ ପୁଅ ମୋତେ ବହୁତ ହଇରାଣ କରୁଛି। ଯେହେତୁ ମୁଁ ଏକୁଟିଆ ପୁଅକୁ ରଖିକି ରହୁଛି, ପୁଅ ମୋତେ ବହୁତ ହଇରାଣ କରୁଛି। ତାପରେ ଗଲେ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଜମା ବି ମାନେ ତଳେ ଚାଲିବା ପାଇଁ ମଙ୍ଗୁନି, ଖାଲି କହୁଛି ମୋତେ ଧରିକି ରହିଥା। ତ ସେଥିପାଇଁ ମୁଁ କ'ଣ କଲି ନା ଏଇ ୟା ସାହାଯ୍ୟରେ ମୁଁ ତାକୁ ବନେଇଦେଲି। ତ ସତରେ ବହୁତ ହି ବଢ଼ିଆ ଦେଖାଯାଉଥିଲା ଆଉ ସୁନ୍ଦର ବି ହେଇଥିଲା। ତ ମୁଁ କ'ଣ କଲି ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜଲ୍ଦି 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 ବନେଇ ଦେବା ପାଇଁ ପୁରା ମାନେ ରେଡ଼ି ହେଇଗଲି। ଆଉ ଏବେ ଦେଖନ୍ତୁ, ଏତେ ସାରା ମୁଁ ସାଙ୍ଗେ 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 ବନେଇଦେଲି। ଏବେ କ'ଣ କଲି ନା ଗୋଟେ ଆଣିଲି ହାରି ଇଟଲି ଛାଞ୍ଚ, ସେଥିରେ ମୁଁ କିଛି ତେଲ ଲଗେଇଦେଲି ଆଉ ସେଥିରେ ମୋମୋ ସବୁକୁ ମୁଁ ବଢ଼ିଆ ସେ ଥୋଇଦେଲି। ଆପଣ ତ ଦେଖିପାରୁଥିବେ। ତାକୁ ମୁଁ ଏବେ କ'ଣ କଲା, ଇଟଲି ଛାଞ୍ଚରେ କିଛି ପାଣି ବସାଇ ଦେଇକି ସେଥିରେ ମୁଁ ଏଇଟା ଦେଇକି ତା ଉପରେ କଭର୍ କରିଦେଲି। ଆଉ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ତାକୁ ମୁଁ ଯେତେବେଳେ କଭର୍ କରୁଥିଲି, ମୋ ପୁଅ ଏତେ ଖୁସି ହେଉଥିଲା। କାହିଁକି କେଜାଣି ସବୁ ମାନେ ସେ ପୁରା ଫାଷ୍ଟରୁ ମୋତେ କହୁଛି, "ମାମା, ମୋମୋ ଖାଇବି।" ଆଉ ଏବେ ଦେଖନ୍ତୁ, ମୋର ମୋମୋଟା ପୁରା ବଢ଼ିଆ ସେ ସିଝିକି ପୁରା ଟକମକ ହେଇଯାଇଛି। ଏପଟେ ମୁଁ କ'ଣ କଲି ନା ଯେଉଁ ସୁପ୍ ପାଇଁ କାଟିକି ରଖିଥିଲି, ମୁଁ ସାଙ୍ଗେ ସାଙ୍ଗେ ସେ ପ୍ୟାନ୍ରେ ଆଉ ଥରେ କ'ଣ କଲି ନା କିଛି ତେଲ ପକାଇଦେଲି। ଆଉ ସେଥିରେ ମୁଁ ଯେଉଁ କାଟିକି, ଏଇଟା ହେଉଛି ମଞ୍ଚାଉ ସୁପ୍ଟା। ତ ମୁଁ ଯେଉଁ କାଟିକି ରଖିଥିଲି, ମାନେ ଗୋଟେ ଟମାଟୋକୁ ମୁଁ କ'ଣ କରିଥିଲି ନା ସିଝେଇ ଦେଇଥିଲି। ଆଉ ଏବେ ଆପଣମାନେ ମୋ ଭଳି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ପୁରା ହୋଟେଲରେ ଯେମିତି ମିଳେ ନା, ସେଇଭଳି ହିଁ ଲାଗିବ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ସେଥିରେ ମୁଁ ଯାହା ଯାହା ପକାଉଛି, ଆପଣ ସେୟା ପକାନ୍ତୁ। କିଛି ରସୁଣ ପକାଇଦେଲି, ତା ସହିତ ପିଆଜ ଆଉ ତା ସହିତ କାଟି ରଖିଥିବା ଯେତିକି ସାରା ପନିପରିବା ସବୁତିକ ପକାଇଦେଲି। ପକାଇ ଦେଇ ସାରିଲା ପରେ ଏବେ ମୁଁ କ'ଣ କଲି, ତାକୁ ବଢ଼ିଆ ସେ ତାକୁ ଚଲେଇଦେବି। ଆଉ ଚଲେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହାଲକା ଚିନି ଦେଇକି ଯେଉଁ ଟମାଟୋଟା ମୁଁ ସିଝେଇକି ରଖିଥିଲି, ତାକୁ ଚକଟିକି ପକାଇଦେଲି। ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ଖୁସବୁ ଆସୁଥିଲା ଯେମିତି ସେ ହୋଟେଲରେ ଯେମିତି ବନାଯାଏ। ତାପରେ ଯେଉଁ ଚିଲି ଫ୍ଲେକ୍ସଟା ମୁଁ ରଖିଥିଲି, ସେଇଟାକୁ ମୁଁ ପକାଇଦେଲି। ଏବେ ମୁଁ ଯେଉଁ ମଞ୍ଚାଉ ସୁପ୍ଟା ରଖିଥିଲି, ତାକୁ ସେଥିରେ ମୁଁ ସେ ଗୁଣ୍ଡଟାକୁ ପକାଇଦେଲି। ଆଉ ପକାଇ ସାରିଲା ପରେ କିଛି ପାଣି ଦେଇକି ତାକୁ ମୁଁ ଫେଣ୍ଟି ଦେଲି। ତାପରେ ମୁଁ କ'ଣ କଲି ନା ମୋ ପାଖରେ ଥିଲା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଣିକି ମୁଁ କିଛି ସେଥି ବାହାର କରିକି ସେଇଟା ପାଣି ଗୋଳେଇ ଦେଲି। ଗୋଳେଇକି ମୁଁ ତା ଉପରେ ପକାଇଦେଲି। ଏବେ ପୁରା ରେଡ଼ି ହେଇଗଲା ହୋଟେଲ ଷ୍ଟାଇଲରେ ସୁପ୍। ବିଶ୍ୱାସ କରିବେନି, ସାର୍ଙ୍କୁ ମୁଁ କେବେ ବି ଜାଣିନଥିଲି ସେ ମୋତେ ଭଲ କହିବାର, ମାନେ ସୁପ୍ଟା ତ କେବେ ସେ ମୋତେ ଭଲ କହନ୍ତିନି, କିନ୍ତୁ ମୋତେ ଏତେ ଭଲ କହିଲେ। ମୁଁ ନେଇକି ସାର୍ଙ୍କୁ ଦେଇଦେଲି। ସେ ଭିତରେ ସାର୍ ପଳେଇ ଆସିଥିଲେ, ପୁଅ ବି ବସିଥିଲା, ତାଙ୍କୁ ନେଇକି ମୁଁ ଦେଇଦେଲି ଖାଇବା ପାଇଁ। ଆଉ ଏପଟେ ମୋମୋ ପୁରା ଗରମ ଗରମ ଥିଲା, ଏପଟେ ସୁପ୍ଟା ବି ବହୁତ ହି ବଢ଼ିଆ ଥିଲା। ତ ମୁଁ କ'ଣ କଲି ନା ମୁଁ ବି ଟିକେ ନାକୁ ନେଇକି ମୋ ପାଇଁ ବି ପଳେଇ ଆସିଲି। ଏପଟେ ସାର୍ଙ୍କୁ ଦେଇଦେଇଛି ଆଉ ତାଙ୍କ ପାଖେ ପୁଅକୁ ଦେଇଦେଇଛି। ମୁଁ ଯେତେବେଳେ ସାର୍ଙ୍କ, ସାର୍ ମୋତେ ସେ କ୍ୟାମେରା ଆଗକୁ ଆସିବା ପାଇଁ ଜମା ବି ଭଲ ପାଆନ୍ତିନି, ମୁଁ ତାଙ୍କୁ ଖାଲି ବାଧ୍ୟରେ ଠେଲି ପେଲିକି ନେଇକି ଆସେ। ପୁଅକୁ ଦେଖନ୍ତୁ, ସେ କହୁଛି ଟେଷ୍ଟି ହେଇଛି ବୋଲି। ଆଉ ତାର ଟେଷ୍ଟି ଶୁଣିକି ମୋ ମନ ବହୁତ ଖୁସି, ସିରିୟସଲି ବହୁତ ଖୁସି। ତାକୁ ତ ମୁଁ 5 ମିନିଟ୍ କୁଣ୍ଢେଇକି ଧରିଲି ଯେତେବେଳେ ସେ ଖାଇଲା। କ'ଣ ପାଇଁ ସେ ମୋତେ କହିଥିଲା କେମିତି ଆପଣ ଶୁଣିଛନ୍ତି ନା, "ମାମା, ମୋମୋ, ମୋମୋ।" ମାନେ ତା ପାଟିରେ ସେ ମୋମୋଟା କେତେ ସୁନ୍ଦର ଶୁଭାଯାଉଛି। ତ ସାର୍ ବି କହିଲେ ବହୁତ ଭଲ ହେଇଛି। ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ମୁଁ ବି ଖାଇଲି, ସାର୍ ବି ଖାଇଲେ ଖୁସିରେ, ସେଇଟା ମୁଁ ବହୁତ ଖୁସି। ତ ଏମିତି ହେଇକି ଆଜି ମୋର ପୁଅର ଡିମାଣ୍ଡରେ କଲି, ୟୁଟ୍ୟୁବରୁ କପି କରିଥିଲି। ଯେହେତୁ ସମସ୍ତେ କହୁଛନ୍ତି କେମିତି ହେଇଛି, କ'ଣ ବନେଇବି, ଏଇଟା ଦେଖି ଦେଖି ମୁଁ ଆଜି କହିଲି କି ଦେଖାଯାଉ, ଛୋଟ ପିଲାଟା, ସାର୍ ତ କେବେ ଏମିତି କହିବେନି ମୋତେ, ପୁଅକୁ ଢାଲ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।